ତୋର ଧଳା ଦୃଶ୍ୟ ନାଇଁ କହିଲୁ?
ମୋଠୁ କେବେ ହେଇପାରିବନି।
ହଁ ନା, ହଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ସୁନ୍ଦର ଆଉ ମଜାଦାର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ମ୍ୟାଡ଼ାମ୍ ଏବେ ସଜବାଜ କରିଦେଲେଣି। ଆମେ ବହୁତ ଦୂରକୁ ଯିବାର ଅଛି, ସେଥିପାଇଁ ସବୁ ଯାକ ପିଲା ବି ରେଡ଼ି ଏଇଠି। ଆଉ ମିଷ୍ଟି, ସ୍ୱାତି ରେଡ଼ି ହେଇନି, କିନ୍ତୁ ଡ୍ରେସ୍ ପଟା ରେଡ଼ି କରିଦେଲାଣି। ଆଉ ସେଇଠି ଆମର ମ୍ୟାଡ଼ାମ୍ ଚଢ଼ିବେ। ଆଉ କେଉଁ ମ୍ୟାଡ଼ାମ୍ ସ୍ୱାତି?
ସେ ନା କୁହା ହବନି।
ନା କୁହାହେବନି।
ଗୋଟେ ମ୍ୟାଡ଼ାମ।
ମ୍ୟାଡ଼ାମ୍ ଗୋଟେ ଚଢ଼ିବେ ସେଠି, ମୁଁ ଶୋ କରିବି।
ଆଗକୁ ଗୋଟେ ଖୁସି ଖବର ଅଛି, ଯୋଉଟା କି ଆପଣମାନେ ଜାଣିଲେ ନିହାତି ଖୁସି ହେବେ, କିନ୍ତୁ ସେଇଟା ଏବେ କୁହା ହବନି।
ହଁ ନିକି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ।
ହଁ, ତୁମ ସପୋର୍ଟ କରୁଛି।
ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ।
ମାନେ ଆମେ ବହୁତ ଗୋଟେ ଆଶା ନେଇକି ଯାଉଛୁ ଗୋଟେ କାମରେ, ଆଉ ସେଇଟା ସକ୍ସେସ୍ ହେଉଛି କି ନା ନାଇଁ ଆମେ ତ ଜାଣିନୁ। ଆଉ ଆମେ ଯିବୁ ସବୁ, ସେଥିପାଇଁ ମ୍ୟାଡ଼ାମ୍ ଏବେ ପୁରା ରେଡ଼ି କରିକି ରଖିଛନ୍ତି ସବୁ ଯାକ।
ସେଟା ସାପ ପ୍ରାଙ୍କ ଦିଟା ପିନ୍ଧିଥିଲ ଏଇ ଡ୍ରେସ୍।
ଡ୍ରେସ୍ ପିନ୍ଧିଥିଲି କି?
ମାନେ ଆମର ସାର୍ ବାହାରି ପଡ଼ିଲେ ଛତା ଫତା ଧରି, କାହିଁକି ମାନେ ବର୍ଷା ସିଜନ, ବର୍ଷା ସିଜନ ନାହିଁ, ଅଦିନିଆ ବର୍ଷା ଲାଗିଛି। ଆଉ ଆମେ ବାହାରୁଛୁ ଗୋଟେ ଶୁଭ କାମରେ।
ଏଇ ମିଷ୍ଟି ମା, ଚାଲୁ।
ଆଉ କ'ଣ ସେଇ ଶୁଭ କାମ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଦେଖନ୍ତୁ, ମିଷ୍ଟି ଦେଖିଲୁ, ମିଷ୍ଟି ବି ରେଡ଼ି, ଡିପ୍ସି ବି ରେଡ଼ି। ଡିପ୍ସି ଚପଲ ପିନ୍ଧି ପକଉଛି ଆଉ ପିନ୍ଧେଇ ଦଉଛି ତା ଡାଡିଙ୍କୁ। ଆଉ ଏମିତି ବର୍ଷାରେ କେମିତି ହେଇଯିବ ଦେଖନ୍ତୁ, ବର୍ଷା ପୁରା ଛେଚୁଛି।
ହାତ କାଟ, ହାତ କାଟ।
ଇଆଡ଼େ 10ଟା ବେଳକୁ ବସ୍ ଅଛି, ଟାଇମ୍ ବି ହେଇଗଲାଣି। କେମିତି କ'ଣ ଯିବାର ଟେନସନ୍ ଲାଗିଲାଣି ପୁରା।
ଚାଲ।
କେମିତି କ'ଣ କରିବ ଏ?
ମୁଁ ନେଇକି ଛାଡ଼ିକି ଆଇବି ଅଫିସରେ।
ଛାଡ଼ିକି ଆସିବ? ହଁ, ହଉ, ଜଲ୍ଦି ରଖିକି ଆସ, ଟାଇମ୍ ବି ହେଇଗଲାଣି। ବସ୍ ଫିଟିଗଲା ମାନେ ବାଦ ହେଇଯିବ।
ହଁ।
ଏଇ ରୁହ, ଦି ଜଣ ଯାକ ବିଜାର କରନି, ଡାଡି ରଖିକି ଆସିବେ ବ୍ୟାଗଟା, ତାପରେ ଆମେ ଯିବା।
ଜଲ୍ଦି ଜଲ୍ଦି ଆସିବ।
ବର୍ତ୍ତମାନ ପଡ଼ିଲା ଘରେ ତାଲା, ଆମେ ବାହାରିଲୁ କୁଆଡ଼େ?
ଗାଁକୁ।
ବସ୍ରେ।
ବସରେ।
ଗାଁକୁ।
ଗାଁକୁ ନା ଚୋପାକୁ? ତମେ ଆଉ ଏତେ ଅଡ଼ିଏନ୍ସ ମାନଙ୍କୁ ଭଟକାଅନି।
ଗାଁକୁ ନାହିଁ।
ସବୁ ତ ଲାଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିଦେବେ। ଆଉ ତମେ ଗାଁକୁ କହିଲେ ବିଶ୍ୱାସ କରିଦେବେ ନା କ'ଣ?
ହଁ।
ଏ ଡିପ୍ସି ତିନ୍ତିଲା, ତିନ୍ତିଲା, ଡିପ୍ସି ତିନ୍ତିଗଲା, ଡିପ୍ସି ତିନ୍ତିଲା।
ଛତାଟା ଏଇଠି ଅଛି। ଛତାଟା ଏଇଠି ଅଛି, ମାନେ ବର୍ଷା ପଡୁଛି ନା।
ଫାର୍ଷ୍ଟ ବ୍ୟାଗ୍ ଫାର୍ଷ୍ଟ ଟ୍ରିପ୍ରେ ପଳେଇଲା। ଏଇଟା ସେକେଣ୍ଡ ବ୍ୟାଗ୍ଟା, ମାନେ ରାତିଟା ନା ଥଣ୍ଡା ହବ, ତ ଘୋଡ଼ାଘୋଡ଼ି ହେବା ପାଇଁ ଏହାର ସବୁ ଜିନିଷପତ୍ର ଅଛି।
ଚାଲ ଚାଲ, ଦି ଭଉଣୀ ଚାଲ।
ଆଉ ମୁଁ ବି ମୋର ସୁ ଫୁ ପିନ୍ଧିଦେଲି। I miss you ଚପଲ। ଚପଲ ତୁ ମୁଁ ଆଇଲା ଯାଏ ୱେଟ୍ କରିଥା ଏଇଠି, ମୁଁ ଚାଲିଲି ବାକି।
ଚପଲ ଇଏ ରଖିକା।
ହଁ, ତ ବେଶୀରେ ଆମ କକି ମାନେ ଆମକୁ ବହୁତ ମିସ୍ କରିବେ।
ଦେଖୁନୁ ବର୍ଷାରେ ଶୋଇଛି।
ସେ ଜଗିଛି ଘର ମୁହଁରେ, ଦେଖନ୍ତୁ ଏଇଠି ଘର, ଏଇଠି କକି ଆମର ଜଗିଛି। ଆଉ କେତେ ଜଣ କୁଆଡ଼େ କୁଆଡ଼େ ଅଛନ୍ତି।
ହେଲା।
ତ ଚାଲନ୍ତୁ ଶୀଘ୍ର ଯିବା ବସ୍ ପାଖକୁ, କାହିଁ ବର୍ଷା ବହୁତ ହେଲାଣି। ପକେଇଦେଲି ଟିକେ, ବାଇ।
ଚିଚି କରିବୁ ପ୍ଲିଜ ଡାଡି ପୁଣି ବାୟ ଆଣି ପଳେଇ ଆସିଲା ଆମର ବସ୍। ବସ୍ରେ ମିଷ୍ଟି।
ହଁ।
ହଁ,
ବସି କୋଉଠି ପଡିଲା, ଶୋଇ ପଡିଲାଣି ସେ।
ଡିପ୍ସି ମଧ୍ୟ ପୁରା ଶୋଇ ପଡୁଛି।
ହାଇ।
ହାଏ, ନାକରେ କଳା ଲଗେଇ ଦେଇଛି, ନଖ ଖାଇଦେ।
ହାଇ ସାଙ୍ଗମାନେ। ଛି।
ଡିପ୍ସି ଏଇଠି ଫିଲ୍ମ ଦେଖୁଛି। ଆଉ ଇଏ କ'ଣ କରୁଛି? ଇଏ ଫିଲ୍ମ ଦେଖୁଛି। ବାବାରେ, ତ ନେଟ୍ ଆଉନି ରେ। ଲେମ୍ବୁ ଶୁଙ୍ଘା ହଉଛି, କାହିଁ ମାନେ ଡିପ୍ସିର ବାନ୍ତୁଆ ଦେହ, ବାନ୍ତି କରିଦବ କେତେବେଳେ, ସେଟା ପାଇଁ ଡରିକି ଲେମ୍ବୁ ଶୁଙ୍ଘା ହଉଛି। କାରରେ ଗଲେ ବାନ୍ତି ପଳେଇ ଆସିବ ନାହିଁ, ବସ୍ରେ ବି ଗ୍ୟାରେଣ୍ଟି ନାହିଁ। ଆଗ ମ୍ୟାଡ଼ାମ୍ ପଳେଇ ଆସିଲେ। ଦେଖନ୍ତୁ, ଯାହାକୁ ଆପଣମାନଙ୍କୁ ମୁଁ କହୁଥିଲି, ସିଏ ଲାଷ୍ଟରେ ପଳେଇ ଆସିଲେଣି।
ହ୍ୟାଲୋ, ମାଉସୀ ଆସିଗଲ।
ମାଉସୀ, ମାଉସୀ।
ଅଜା ଆଇଲେ ପରା।
ଅଜା, ଅଜା, ନମସ୍କାର।
ହଁ, ନମସ୍କାର।
କୋଉଠି ଅଛୁ?
ରଖିଦ। ହଁ।
ଆମେ ଭୁବନେଶ୍ୱର ଯାଉଛୁ।
ରଖିଦିଅ ସାଇଡ୍ ଟିକେ।
ଭାଇ।
କ'ଣଟା?
ମାଉସୀ, ମାଉସୀ,
ମୋ ମା କଳିଜା କଳିଜା।
ଦାଦା, ମାଉସୀ, ମାଉସୀ, ମାଉସୀ,
ଫାଇନାଲି ପଳେଇ ଆସିଲା ପ୍ରିୟଙ୍କା।
ହଁ ମା, ଆସ।
ତମ ପାଖରେ ବସିବି।
ପାଖରେ ବସି, ମାଉସୀ ପାଖରେ ବସି ବୋଲେ ଭୂତୁଣୀ ପଳେଇଲାଣି। ଦେଖ, ମାଆକୁ ଉଠେଇ ଦେଲାଣି।
ମାକୁ ଉଠେଇଦେଲା ମାଉସୀ ପାଖକୁ।
ମାଉସୀ ପାଖରେ ବସେ ଭାଇ ଆଣି ଯାକ ଦେଖ କେମିତି ଦଉଛନ୍ତି ସାଙ୍ଗମାନେ। ଆଉ ନିଦ ଟିକେ ଲାଗିଲା, ଶୋଇପଡ଼ିବା। ଆଉ ଯୋଉଠିକି ଯାଉଛୁ ସେଠିକି ଗଲା ପରେ ଆମେ ଉଠିବା। କୋଉଠିକି ଆମେ ପହଞ୍ଚିଲୁ ଆପଣମାନଙ୍କୁ ଶୋ କ'ଣ ହଉଛି ସେ?
ମନ୍ତ୍ର ପଡୁଛି।
ଏ ଭୂତ ନାହିଁ ମ, ସେ ମଣିଷଟା।
ସେ ଭୂତ ନାହିଁ, ଅଙ୍କଲଟା, ଗୋଟେ ଅଙ୍କଲଟେ।
ଓ, ଭୂତ ବୋଲିକି ଉପରକୁ ଆଗ ଅନଉଛି।
ସିଏ ଗୀତ ଗାଉଥିଲା ହେଲା ଅନ୍ଧାରରେ।
ହଁ।
ହେଲେ ସେ ଲୋକଟା ଆସି ଉପରେ ଚଢିଲା, ସେ ଭୂତ
ଭୂତ ଡର ଲାଗୁଛି ବୋଲଛି। ମଣିଷକୁ ଭୂତ ବୋଲି ଡର ଯାଉଛି ଲୋ ବାୟାଳି। ଦେଖନ୍ତୁ, ମ୍ୟାଡ଼ାମ ବିରିୟାନୀ ଖାଉଛନ୍ତି।
କେତେଟା ହେଲା ଟାଇମ୍?
ହେଁ?
ଟାଇମ୍?
ବାକି ବାସ୍ନା ଲୋକ ଯାକ ବାୟା ହେଇଯିବେ।
ସେ ନ ଉଠି ପଡ଼।
ଏବେ ହେଲା 12:20 ହେଲା, ରାତି 12:20।
ପ୍ରିୟଙ୍କା ଖାଉଛନ୍ତି ବିରିୟାନୀ, ସ୍ପେଶାଲ ବିରିୟାନୀ।
ମ୍ୟାଡ଼ାମ
ଏଇଟା ଏ ଦିଦି ପଦମପୁର ନେଇକି ଆସିଥିଲା, ସେଥିପାଇଁ ଖାଉଛି, ନହେଲେ ଖାଇନଥାନ୍ତି।
ବାସ୍ନାଟା କେମିତି ହଉଛି ଦେଖ, କାମ କମ।
ବାସନା ପୁରା ଘାଇଁ ଘାଇଁ।
ତମେ ନଜର ପକଉ ପେଟକୁ
ନାଇଁ, ମିଷ୍ଟି ଉଠି ପଡ଼ିବ ନାହିଁ ତ ଦେଖେ, ଶୋଇବା ଲୋକ ବିରିୟାନୀ ବୋଲେ ବଡ଼ ସରଦ ତାକୁ।
ଉଠେଇବି, ପାଇଯିବି ନା?
ନାଇଁ ଲୋ, ପେଟେ ଖାଇଛି।
ନାଇଁ, ତୁ ଖା। ଖାଇଛି ଫୁଲ।
ବାह, ମତେ ହେଲେ ବାସ୍ନା ଆଇଲା ଲୋ ଆସ୍ତେ ଆସ୍ତେ।
ଅଖାରେ ବିରଲା ଭଳିଆ ମରା ହେଇଛି।
ନାଇଁ ବେ, ଲେମ୍ବୁ ଧରି ବଇଛି।
ନାଇଁ।
No, no, no.
No, no, no. ଖାଇଦେ, ଖାଇଦେ।
ହଁ।
ଆଉ ପକେଇବିନି ହେଲା।
ଟେଷ୍ଟି।
ବାহ, ଲାଳ ବାହାରି ପଡ଼ିଲା ମୋର।
ହେଲୋ, ଚିକେନ ଲଲିପପ୍ ଦିଟା ରଖିବଲେ ନାଇଁ କହିଦେଲ। ନାଇଁ ଲୋ, ବେଶୀ ଖାଇଦେଲେ
ମତେ କାଟୁନି ଆଉ ତାପରେ ତୁ ବେଶୀ ଖାଇଲେ ବିଚାରିଆ ଜାଣିଛି, ସେଇଟା ପାଇଁ ନାଇଁ କହୁଛି।
ଛଟପଟ ହେଇଗଲା ପରେ ବାସ୍ନା, ଯିଏ ଖାଇ ନଥିବ ବୋଲେ ଭୋକରେ ବାୟା ହେଇଯିବ।
ତାକୁ ଚାରି ହାତ ଗୋଡ଼ ପୁରା ଛାଡ଼ି ଯାଉଛି।
କାହାକୁ? ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଇଆଡ଼େ ଆମର ମିଷ୍ଟି ଆଉ ନିଦରେ ପୁରା ସାବା। ମିଷ୍ଟି ଭାଇ, ଟିକେ ଅନେଇ ଦେଖ, ଶୀତ ଲାଗୁଛି ମୋ ପିଲାକୁ। ତାକୁ ଗୋଟେ ଗାଡ଼ି ଘୁଡ଼ି ଦେବା, ତାକୁ ଘୁଡ଼ି ଦେଇକି ବସେଇଦେବା ଭଲ ଗଲା ପରି।
ବହୁତ ଜଣ ଅନଉଛନ୍ତି କି?
ହଁ।
ବହୁତ ଜଣ ଅନଉଛନ୍ତି କି?
ହଁ, ବହୁତ ଜଣ ଅନଉଛନ୍ତି ତୋତେ। ତୁ ଗୁଡ଼ା ଗୁଡ଼ି ଯଦି ବସିବ ବୋଲେ ବାଇଆଣି ଭଳିଆ ହେଲେ। ମିଷ୍ଟି, ବେଶୀ ବସ୍ କି ଏଠି?
ୟାର ଦେଖ, ଭିକ ଦିଅ ବାବୁ, ଭିକ ଦିଅ।
ହଁ।
ଭିକ ଦିଅ ବାବୁ, ଭିକ ଦିଅ।
ଦେଖ, ସତେ କେମିତି କହୁଛି ବାହାରେ। ଏଇ ଫାଲତୁ କଥା ଯାକ। ଭୁବନେଶ୍ୱର ପାଇଁ ଦୁଇଟା ଗାଡ଼ି କିଣିଛନ୍ତି, ଗୋଟେ ଗାଡ଼ି କିଣିଛନ୍ତି। ଦେଖନ୍ତୁ, ଗୋଟେ ଗାଡ଼ିରେ ମା ଡ୍ରାଇଭିଂ କରୁନି, ମିଷ୍ଟି ମା ଡ୍ରାଇଭିଂ କରୁଛି। କେତେ ଟଙ୍କାରେ, କେତେ ଟଙ୍କା ପଡ଼ିଲା ଡ୍ରାଇଭିଂ କରୁଛୁ ଏଇଟା? ଏ ଗାଡ଼ିଟା କେତେ ଟଙ୍କା ପଡ଼ିଲା?
1005 ଟଙ୍କା।
1005 ଟଙ୍କା। ମା ଫାଇନାଲି ଉଠି ପଡ଼ିଲାଣି। ହାଇ କରିଦିଅ। ଗାଡ଼ି ଗୁଡ଼ା ଦେଖି ଛାନିଆ ହେଇଯାଉଥିବ ଲୋ, ନାଇକି? କୋଉଠିକି ପଳେଇ ଆସିଲି ବୋଲତୁ ନାଇଁ କହ ଝିଅ। ଏଇ ମା, ହାଇ କରିଦିଅ, ସାଙ୍ଗମାନଙ୍କୁ ହାଇ କରିଦିଅ। High. I love you too କହିଦେଲା ଯା। ମିଷ୍ଟି, ଶୋଇ ପଡ଼ିଲୁ କି? ଫାଇନାଲି ପହଞ୍ଚିଗଲେ ଭାଇ ଆସିକି। ଦେଖନ୍ତୁ, ଆମକୁ ରିସିଭ୍ କରି ଧରିକି ଯାଉଛନ୍ତି। ଆଉ ଏ ପଛପଟା ସବୁ ଯାକ ବସୁଛନ୍ତି ଏପଟ। ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଗଲୁ ଲଜ୍ରେ। ଆମର ମ୍ୟାଡ଼ାମ୍ ଦେଖନ୍ତୁ, ଡିପ୍ସି ମ୍ୟାଡ଼ାମ୍ ବସୁଛନ୍ତି ସେଇଠି। ଆଉ ହାଇ କରିଦିଅ ମ୍ୟାଡ଼ାମ୍। ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି କହିଦିଅ, ଭୁବନେଶ୍ୱରରେ ପହଞ୍ଚିଗଲି କହିଦିଅ।
ଭୁବନେଶ୍ୱର ପହଞ୍ଚିଗଲୁ, ବର୍ଷା ଆରମ୍ଭ ହେଇଗଲା।
ବର୍ଷା ପଡ଼ିଲା। ଆଉ ମ୍ୟାଡ଼ାମ୍ ମଧ୍ୟ ଏପଟେ ପଳେଇଲେ। ଆଉ ଜଣେ ତ ଲଣ୍ଡନ ପଳେଇଲାଣି, ସେ ମାନେ ରହିପାରିଲାନି ସେ ଧନ।
ପୁରା ଟାଇଟ୍ ଟାଇଟ୍।
ଏବେ ମେକଅପ୍ ଷ୍ଟାର୍ଟ।
ନା ମ, ତତେ କାହିଁ ମେକଅପ୍ କରିବେ ଯେ?
ମତେ କଣ ପାଇଁ ହେଲେ ମେକଅପ୍ କରୁଛନ୍ତି? ଦେଖାନ୍ତୁ ମେକଅପ୍।
ନା ମ।
ଏ ମତେ ମେକଅପ୍ କରୁଛନ୍ତି।
ଇସ୍। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମିଷ୍ଟର ମେକଅପ୍ ଷ୍ଟାର୍ଟ ହେଇଗଲା। ଆଉ ଏବେ ମିଷ୍ଟି ନେଉଛି ମେକଅପ୍।
ମେକଅପ୍ କରୁଛନ୍ତି ଦେଖେ।
ଏଠି ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ମେକଅପ୍ର।
କଥା କହିଲା ନା ଝିଅ ଧନ?
ସବୁ କହିଲାଣି ସେ।
ସବୁ କହୁଛି ସବୁ।
ନାଇଁ ମାମା, ଡିପ୍ସି ମା, ଏ ମା, ଏ ମା, ବ୍ରସ୍
ସେ କହୁନି।
ସିଆଡ଼େ ବଡ଼ ପୁରା ହବ ଜାଣିଛ?
ବ୍ରସ୍ ବ୍ରସ୍ କଲ ପରା? ଡିପ୍ସି ମା, ବ୍ରସ୍ କଲ ପରା? ସିଏ ଗାଧେଇ ପକେଇଲାରୁ ପୁରା ଫ୍ରେଶ୍ ଲାଗିଲା, ସେ ଖୁସି।
ସିଆଡ଼େ ମୋର ପୁରା ହବ ଜାଣିଛ?
ହଁ, ରେଡି ଆଉ।
କ'ଣ ମିଷ୍ଟି?
ସେ ମୋର ଉପରେ ହେଇଗଲା, ସିଆଡ଼େ ସେମ୍ ହବ।
ସତରେ? ହଁ, ତୋ ପଛେ ପଛେ ତାକୁ ବି ନେଇଯିବୁ ନାଇଁ ସେ ଲାଇନରେ?
ସେ ନାନୀ।
ହେଲା ଆଉ ଦି ଭଉଣୀ ରାଜ କରିବ ନାଇଁ କି?
ହଁ, ଦି ଭଉଣୀ ତ କଣ ଗୋଟେ ଭଉଣୀ କି?
ହଁ, ଦି ଭଉଣୀକା।
ମତେ ହିରୋଇନ ଭଲ ଲାଗେ।
ସତରେ ତୁ ତ ଫିଲ୍ମରେ କାମ କରିସାରିଲୁଣି, ମାନେ ଅଲରେଡ଼ି ଇଏ ହେଇଗଲୁ ହିରୋଇନ୍।
ହିରୋଇନ ତ ହେଇଗଲେଣି, ଆଉ କଣ ଶତ୍ରୁ ହେଇଗଲି ନା କଣ?
ତୁ କ'ଣ କହୁଛୁ? ମୋ କଥା କିଛି ଠିକ୍ ନାହିଁ ତୋର।
ହଁ।
ଇଏ ପୁଣି ହିରୋଇନ୍।
ହ୍ୟାଲୋ।
ଫୁଲକି ମୁହିଁ ହିରୋଇନ୍।
ହଁ, ଆରମ୍ଭ କେତେବେଳେ ହବ? ହୁଁ, ପଳେଇ ପାରିଲ ନାହିଁ, ଦେଖେ ନିଜେ ପାଉଡର ଲଗେଇ ଲଗଉ।
ଦାଦି।
ବର୍ତ୍ତମାନ ସରିଲା ମିଷ୍ଟିର ମେକଅପ୍।
ଏବେ ଭାଇଙ୍କ ପାଳି।
ଏବେ
ଏବେ ତାପରେ ମମିଙ୍କ ପାଳି।
ମୁଁ କେବେ ମେକଅପ୍ ନେଇନି।
ଆପଣମାନଙ୍କ ଭାଇଙ୍କର ମେକଅପ୍ର ପାଳି ଏବେ।
ମୁଁ କେବେ ମେକଅପ୍ ନେଇଛି ତମର ପରି?
ଯିଏକି ପୁରା ସାଇଜ୍ ହେଇକି ବସି ପଡ଼ିଛନ୍ତି। ଇଏ ବାହାରିକି ଦେଖୁଛି ବାଥରୁମରୁ।
ସେ ଭିତରେ ଘର କରିଦେ ଭାଇ।
तो हमारा खत्म।
ଆଜ୍ଞା, କ'ଣ କ'ଣ ଲଗେଇବେ? ଲାଇନର୍, ଆଇବ୍ରୋ ପେନସିଲ୍, ଲିପଷ୍ଟିକ୍ ଆଉ?
ମୁଁ ତ କିଛି ଲଗଉନି, ତୁ ଜାଣିନୁ କି?
ମାନେ ଏସବୁ ତମେ ଲଗେଇଥାନ୍ତ ନା କ'ଣ?
ନା, ତମେ ଜାଣିଛ ନା ନାଇଁ କଣ ମୁଁ ଲଗଉଛି ନା ନାଇଁ?
ଏଇସବୁ ବୋଧେ ଲଗେଇଥାନ୍ତ ତମେ, ନାଇଁ? ଇଚ୍ଛା ଥିଲା। କହୁ କହୁ ଭାଇଙ୍କୁ ଲାଇନର୍ ଲଗା ହେଇଗଲା।
ମାରିଦେବି ଗୋଟେ।
I liner.
ଆରେ ସତରେ ମୋତେ ବାହାଘରକୁ ଯେମିତି ଇଏ ହେଇଥିଲି, ମୁଁ ସେମିତି ଲାଗୁଛି।
କାହିଁ, ହବ କି ଆଉଥରେ? ମେକଅପ୍ ହେଲା ଭିତରେ ଇଆଡ଼େ ଲାଗିଛି, ଚାଲିଛି ନେଲ୍ ପଲିସ୍ ଲଗେଇବାର। ଆଜ୍ଞା, ମେକଅପ୍ ହେଇକି କେମିତି ଲାଗୁଛି?
ରହ।
କୁହ ଟିକେ, ଏକ୍ସପିରିଏନ୍ସ ଟିକେ କୁହ।
ଘରୁ ବାହାରିଲା ବେଳେ କାନ୍ଦିବନି ତ, ମେକଅପ୍ ଖରାପ ହେଇଛି।
କେମିତି କାନ୍ଦୁଥିଲେ ଦେଖିଲୁ ନା? ଏତେ କାନ୍ଦିବ କି ହେଲେ? ଏବେ ଆଉ ଥରେ କାନ୍ଦିବ ହେଲା।
ଏବେ ଆମର ସରିଲା, ସ୍ୱାତିର ଆରମ୍ଭ ହେଲାଣି। ତୋର ଧଳା ଦୋଷୀ ନା ନାଇଁ କହିଲୁ?
ମୋଠୁ କେବେ ହେଇପାରିବନି।
ହଁ ନା, ହଁ। ନେଲ୍ ପଲିସ୍।
କଣ ଲଗାଉଛୁ ମା? କହିଦେ।
କ'ଣଟା?
କୁକୁର ପୂଜା
ଦାଦି କହିଦେ, ଦାଦି କହିଦେ।
ହଁ, ତୁ ଲଗେଇଦେବୁ, ମୋତେ 70 ଥର ଆଣିକି ଦେଖେଇବ ସେ ହାତଟାକୁ।
ରହ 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 ରହ।
ମ୍ୟାଡ଼ାମ୍ ପୁରା ଧଳା ହେଇଗଲେ, କାଳିଆଟାକୁ ଧଳା ହେଇଗଲେ। ଦେଖିବି। ଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ଭଲ ହେଲା, ଭଲ ଦୁଶୁଛି। କାଳିଆଟା ହେଇଗଲା।
ହଁ।
ତୁ ବି କଳା।
ମୁଁ କଳା ନାହିଁ, ମୁଁ ଧଳା।
ହଁ, ଧଳା ନା।
ମୁଁ ଚୁଟି ପୁରି କଳା ହେଇଯିବ।
ମ୍ୟାଡ଼ାମ୍, ଟିକେ ହସୁନ।
ମୁଁ ଆଙ୍ଗୁଠି ପାଉନ୍ତୁ କାହିଁ ଦାଦି?
ରେଡ଼ି, ଜଲ୍ଦି।
ଏଇ କଲରଟା ଲଗେଇବାର ଅଛି।
ହୁଁ, ହାଲକା ଲଗା।
ଛୋଟ ପିଲାଙ୍କୁ ଲିପଷ୍ଟିକ୍ ଲଗେଇବା।
ହଁ।
ଏଇଟା ଲଗେଇ ତମେ ଲଗେଇବ।
ମାରିଦେବି ଦୁଇ ଚାପଡ଼ା ତୋ।
ରଖିଦେ। ଖାଲି ଛୋଟ ଛୋଟ ପିଲାମାନଙ୍କୁ।
ହଁ, ପିଲାମାନଙ୍କ ପାଇଁ।
କାଟିଦିଅ ଟିକେ, ମୁଁ ଲଗେଇବି।
ହଁ, ଭାଇର କାମ ସରିଲା।
ରେଡ୍ ବିନ୍ଦି ଷ୍ଟୋନ୍ ଥିବ, ଚଳିବ ନା?
ଷ୍ଟୋନ୍ ପୁରା ପ୍ଲେନ୍ ବାଲା ହବ।
ସିମ୍ପଲ ବାଲା ପଳେଇଲା।
ତାଙ୍କର କାମ ସରିଲା, ତାଙ୍କ ପଳେଇଲେ। ଆଉ ଜଣେ ଦେଖୁନୁ ସିଆଡ଼େ ଚଲେଇଛି ସିଆଡ଼େ।
ତମ ଝିଅକୁ ଦେଖ।
ଭଗବାନ, ସେ ଲୋକକୁ ଦେଖିଦେଇକି ତୁ ସମ୍ଭାଳି ପାରୁନୁ ଲୋ ଝିଅ, ବୁଝିଲୁ କି? ମାଉସୀ ଝିଆରୀ ଦି ଜଣ ଯାକ ସମ୍ଭାଳି ପାରୁନୁ।
ଆମେ ଲଗେଇବା ମା।
ହଁ, ଲଗାଅ, ସାରିଦିଅ, ସବୁ ସାରିଦିଅ। ଏ ଜଲ୍ଦି ଖାଇବା ଚାଲ, ସମସ୍ତେ ଜଗିଛନ୍ତି ସ୍ୱାତି।
ତମେ କାଢ଼ିଲେ ହବନି କି?
ହଁ, ମୁଁ କାଟିଦେବି।
ମାନେ ଏଇ ଭିଡ଼ିଓର ଏଣ୍ଡିଙ୍ଗ ଯାଇ ଦେଖିକି ତ ଆପଣମାନେ ନିହାତି ଜାଣି ଯାଇଥିବେ ଯେ ଆମେ ଗୋଟେ ସୁଟିଂକୁ ଆସିଛୁ। ହଁ, ଆମେ ସୁଟିଂକୁ ଆସିଛୁ। ଆଉ ସୁଟିଂରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇପାରିବେ। ଯେମିତିକି ଆମ କ'ଣ ଷ୍ଟୋରି ଅଛି, କେଉଁ ଆଲବମ୍ କରୁଛୁ, କେଉଁଥିରେ ପଡ଼ିବ ବା କେଉଁ ଚ୍ୟାନେଲରେ ପଡ଼ିବ, କେବେ ରିଲିଜ୍ ହେବ, ସେଇଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ତ ନେକ୍ସଟ ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବେନି। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।